ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜି ବିରିୟାନୀ ବନେଇବା। ବିରିୟାନୀ କେମିତି ହେଉଛି, କ'ଣ କରୁଛି, ସାର୍ ବନେଇବେ, ଦେଖିବା ଆଉ ଶିଖିବା।
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଘରେ ପ୍ରସ୍ତୁତ କରିବା ଚିକେନ ବିରିୟାନୀ ବା ଚିକେନ ଦମ୍ ବିରିୟାନୀ। ଅତି ସହଜ ଉପାୟରେ କେମିତି ପ୍ରସ୍ତୁତ କରୁଛି, ଚାଲନ୍ତୁ ଦେଖିବା। ଦେଖିପାରିବେ, ମୁଁ ଏଠି ବିରିୟାନୀ ପାଇଁ 500 ଗ୍ରାମର ଚାଉଳ ନେଇଛି। ବିରିୟାନୀ ପାଇଁ ସଦାବେଳେ ଭଲ ଚାଉଳ ନେବେ। ଯେତେ ଭଲ ଚାଉଳ ନେବେ ସେତେ ଭଲ। 500 ଗ୍ରାମର ଚିକେନ ବଡ଼ ବଡ଼ ପିସ୍ କରିକି କାଟିଛି ବିରିୟାନୀ ପାଇଁ। ପ୍ରଥମେ ଚାଉଳକୁ ଭଲ ଭାବରେ ଧୋଇ ନେବା। 2-3 ଥର ଧୋଇ ନେବେ, ତାପରେ ଆରମ୍ଭ କରିବା। ଚାଉଳ ଧୁଆ ସରିଗଲା, ଏବେ ତାକୁ ଅଧଘଣ୍ଟା ପାଇଁ ଭେଦେଇ ଦେବା। ନେକ୍ସଟ ପ୍ରୋସେସକୁ ଯିବା। ଦେଖିପାରିବେ, ଏଠି ମୁଁ ବଡ଼ ବଡ଼ ପିସ୍ କରିକି ଚିକେନ ନେଇଛି। ତା ଦେହରେ କିଛି ଗୋଟା ମସଲା ପକାଇଲି, ଲବଙ୍ଗ, ଗୁଜୁରାତି, ଡାଲଚିନି, ଧନିଆ ପତ୍ର ଆଡ଼୍ କଲି, କଞ୍ଚା ଲଙ୍କା, ପିଆଜ, କଟା ପିଆଜ, ଦହି 1 କପ୍ ଦେଲି, କାଶ୍ମୀର ଲଙ୍କା ଗୁଣ୍ଡ, ବିରିୟାନୀ ମସଲା, ଚିକେନ ମସଲା, ଅଦା ରସୁଣ ପେଷ୍ଟ। ତାକୁ ଭଲ ଭାବରେ ମିକ୍ସ କରି ନେବା, ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଆମର ଭଲ ଭାବରେ ଗୋଳେଇ ହେଇଗଲା। ଏବେ ୟାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା, ନେକ୍ସଟ ପ୍ରୋସେସକୁ ଯିବା। ଦେଖିପାରିବେ, ମୁଁ ଏଠି ପାଣି ବସେଇଛି। ତା ଦେହରେ ଗୋଟେ ବଡ଼ ଅଳେଇଚ, ଷ୍ଟାର ଅଳେଇଚ, ଡାଲଚିନି, ଗୁଜୁରାତି, ଏ ହେଉଛି ବିରିୟାନୀ ଗୋଟା ବିରିୟାନୀ ମସଲା, ସବୁ ମୁଁ ତା ଦେହରେ ପକାଇଲି। ଲବଙ୍ଗ, ଗୋଲମରିଚ, ଜାୟତ୍ରୀ, ଏସବୁ ପକାଇଲେ ବିରିୟାନୀର ଭଲ ଫ୍ଲେଭର୍ ଆସେ। ଆଉ ଆକୁ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା ଫୁଟିବା ପାଇଁ। ମୁଁ ଲୁଣ 2 ଚାମଚ ଲୁଣ ପକାଇଛି, ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏବେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। କିଛି ଧଣିଆ ପତ୍ର ଆଡ଼୍ କରିଦେବା। ପୁଦିନା ପତ୍ର ଥିଲେ ଭଲ ହେଇଥାନ୍ତା, ପୁଦିନା ପତ୍ର ତ ନାହିଁ, ତେଣୁକରି ଟିକେ ଧଣିଆ ପତ୍ର ଆଡ଼୍ କରିଦେବା ଏବଂ ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖିପାରିବେ ପାଣି କେତେ ଜୋରେ ଫୁଟୁଛି। ପାଣି ପୁରା ଭଲସେ ଗରମ ହେଇକି ଫୁଟିଲା ପରେ ତାପରେ ଚାଉଳ ପକାଇବେ, ନହେଲେ ନାହିଁ ବିରିୟାନୀ ଚାଉଳଟି ଭଲ ହେବନି। ତେଣୁକରି ଭଲସେ ଚାଉଳ ମାନେ ପାଣି ଫୁଟିଲା ପରେ ତାପରେ ଚାଉଳ ଆଡ଼୍ କରିବେ। ଦେଖିବା କ'ଣ ହେଲା। ହାଲକା ଚଟୁଆ ଖଡ଼ିକା ସାହାଯ୍ୟରେ ଘାଣ୍ଟିବେ, ନଚେତ ନାହିଁ ବିରିୟାନୀ ଚାଉଳ ଭାଙ୍ଗିଯିବ। ଆଉ ଆକୁ 75% କୁକ୍ କରିବା, ବେଶୀ କରିବାନି। ଦେଖିପାରିବେ ଚାଉଳ କେମିତି ହାତରେ ଦିଖଣ୍ଡ ହେଉଛି। ଏହିପରି ହିଁ ରଖିବେ, ଅଧିକ ଇଏ କଲେ ଯାଉ ହେଇଯିବ, ହାତରେ ଲାଗିବ, ତେଣୁକରି ଏହିପରି ହିଁ ରଖିବେ। ଏବେ ହେଇଗଲାଣି, ଆକୁ ଯିବା ଛାଣିଦେବା। ଦେଖିପାରିବେ, ମୁଁ ୟାକୁ ଛାଣିଦେଲି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଦେଖିପାରିବେ, ଏଇଠି ମୁଁ କଡ଼େଇରେ ତେଲ ନେଇଛି। ହାଲକା ଗରମ ହେଲା ପରେ ପିଆଜ ପକାଇବା। ପ୍ରଥମେ ପିଆଜ ପକାଇଦେବା, ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ, ପିଆଜ ଆମର ଏଇଠି ଭାଜି ହେଇଗଲାଣି। ଏବେ ଆଉ ଖୋଲିଦେବା। ବେଶୀ ଲାଲ କରିବାନି, ବେଶୀ ଲାଲ କଲେ ପିତା ଲାଗିବ। ପିଆଜ ଖୋଲି ନେବା, ଭଜା ପିଆଜ ବିରିୟାନୀରେ ଦେବା ପାଇଁ। ଏବେ ଯେଉଁ ମାଂସକୁ ମୁଁ ରଖିଥିଲି ତାକୁ ପକାଇଦେବା, ଚିକେନ୍ ପକାଇଦେବା। ଦେଖନ୍ତୁ, ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି। ଚିକେନକୁ ଭଲସେ କଷି ନେବା। ଧନିଆ ପତ୍ର କିଛି ଆଡ଼୍ କରିବା, କିଛି ସମୟ ତାକୁ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଭଲ ଭାବରେ ଚିକେନ କଷି ହେଇଗଲାଣି। ଯେଉଁ ଭାତ ଆମେ ପ୍ରସ୍ତୁତ କରିଥିଲେ ତା ପାଣି କିଛି ରଖିଥିଲି, ଦେଇଦେବା, ଫ୍ଲେଭର ଭଲ ଆସିବ।
ଦେଖନ୍ତୁ, ବଢ଼ିଆ ଦେଖା। ବିରିୟାନୀ ପାଇଁ ମୁଁ ଗୋଟେ ଡିସ୍ ନେଇଛି, ତା ଦେହରେ କିଛି ତେଲ ଦେଇଦେବା, ଗରମ କରିବା। କିଛି ଗୋଟା ମସଲା ପକାଇବା। ଦେଖିପାରିବେ, ଗୁଜୁରାତି, ଲବଙ୍ଗ। ଏବେ ମାଂସ ଆଡ଼୍ କରିବା, ଚିକେନ୍ ଆଡ଼୍ କରିବା। ଗୋଟେ ଲେୟାର ଚିକେନ୍ ଦେଇଦେବା ପୁରା ଭଲସେ। ତା ଦେହରେ କିଛି ଧନିଆ ପତ୍ର ଦେବା। ତାପରେ ଯେଉଁ ବିରିୟାନୀ ଚାଉଳ ଆମର ପ୍ରସ୍ତୁତ ହେଇକି ଥିଲା ଭାତ, ତାକୁ ସାଇଜ୍ କରିକି ପୁରା ଗୋଟେ ଲେୟାର ଦେଇଦେବା। ଦେଖିପାରିବେ, ସୁନ୍ଦର ଲାଗୁଛି। ଏଥିରେ କିଛି ଫ୍ରୁଟି କଲର୍ କିଛି ଦେବା। ଅଳ୍ପ କିଛି ଫ୍ରୁଟି କଲର୍ ଦେବେ, ଯେଉଁଟାକି ଭଲ ଫ୍ଲେଭର୍ ଆସିବ, ଭଲ ଦେଖାଯିବ। ଏବେ ଭଜା ପିଆଜ କିଛି ଦେଇଦେବା। ଧନିଆ ପତ୍ର ଆଡ଼୍ କରିବା। କଞ୍ଚା ଲଙ୍କା ଦେବା। ଲେମ୍ବୁ ଫାଳେ ଚିପୁଡ଼ିବେ। ଗୋଟେ ଚାମଚ ଘିଅ। ଏବେ ଆଉ ଗୋଟେ ଲେୟାର ଚିକେନ୍ ଦେବା ତା ଉପରେ ଦମ୍ ବିରିୟାନୀ ପାଇଁ। ଦେଖନ୍ତୁ, ଚିକେନ୍ ଉପରେ ଦେଇତେ ଆଉ ଗୋଟେ ଲେୟାର ଫେର ଭାତ ଦେବା। ଦମ୍ ବିରିୟାନୀ 2-3 ଥାକ କରିକି ଦେଲେ ବଢ଼ିଆ ହେବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ କିଛି ଫ୍ରୁଟି କଲର୍ ଆଡ଼୍ କରିବା। ଏବେ ସେମ୍ ପିଆଜ, ଭଜା ପିଆଜ ଦେବା। ମୁଁ ଟିକେ ଅଳ୍ପ ଭଜା ପିଆଜ ଦେଇଛି। ପୁଅ ଝିଅ ଖାଇବାକୁ ଟିକେ ପିଆଜ ବେଶୀ ପସନ୍ଦ କରନ୍ତିନି, ତେଣୁକରି ଅଳ୍ପ ପିଆଜ ଦେଇଛି। କିନ୍ତୁ ବିରିୟାନୀରେ ପିଆଜଟା ହିଁ ଭଲ। ଘିଅ ଆଡ଼୍ କରିବା। କଞ୍ଚା ଲଙ୍କା, ଧନିଆ ପତ୍ର, ଏବେ ଏଥିରେ ବିରିୟାନୀ ମସଲା ଆଡ଼୍ କରିବା। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ଅତି ସହଜ ଉପାୟରେ ଆରାମସେ ଘରେ କରିକି ଆପଣ ଖାଇପାରିବେ। ହୋଟେଲ ଠାରୁ ବି ଭଲ ସ୍ୱାଦ ପାଇବେ। ବହୁତ ସୁନ୍ଦର ଲାଗୁଛି। ଦେଖିବା, ଏବେ ଆମର ହେଇଗଲା ବିରିୟାନୀ, ଦମ୍ ବିରିୟାନୀ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ଚୁଲିରେ କମ୍ ଜାଳରେ 15 ମିନିଟରୁ 20 ମିନିଟ୍ ବସେଇବା। ଦେଖନ୍ତୁ, ହେଇଗଲା ଆମର ଦମ୍ ବିରିୟାନୀ ପ୍ରସ୍ତୁତ। ଏଇଠି ଆମର କାକୁଡ଼ି, ଦହି, ଏଇଠି ଆମର ଗ୍ରେଭିଟା ଅଛି। ଦେଖନ୍ତୁ କି ସୁନ୍ଦର ଲାଗୁଛି। ଦେଖନ୍ତୁ, ପୁରା ହୋଟେଲ କିଣା ଟାଇପ୍ର ଲାଗୁଛି ବିରିୟାନୀ, କି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଚିକେନ ବି ପୁରା ଭଲ ଭାବରେ ସିଝି ଯାଇଛି, ଭଲ ହେଇଛି। କେମିତି କ'ଣ ଟେଷ୍ଟ ଲାଗୁଛି ଦେଖିବା।
ବିରିୟାନୀ ଖିଆ ଚାଲିଛି। ପୁରା ଟେଷ୍ଟି ଏମିତି ହେଇଛି ଯେ ହୋଟେଲ ବିରିୟାନୀକୁ ବି ଖାନା କାଟିଦେବ। ପ୍ରଥମ ଥର ବିରିୟାନୀ କଲେ ସାର୍ କଲେ, ବଢ଼ିଆ ଟେଷ୍ଟି ଲାଗୁଛି। ତା ଦେହରେ ଯେଉଁ ତ ଦେଖିଲେ ତ, ସାର୍ଙ୍କ କତିରୁ ପୂର୍ବ ଭିଡ଼ିଓ ଦେଖିଥିବେ, 500 ଟଙ୍କା ଝଡ଼େଇଥିଲି ଆଉ 500 ଟଙ୍କାରେ ବିରିୟାନୀ କିଣିକି ଖାଇବୁ ବୋଲି କହିଥିଲୁ, କିନ୍ତୁ ବିରିୟାନୀ କିଣା ବିରିୟାନୀ ଖାଇଲୁନୁ। ସାର୍ କହିଲେ ମୁଁ କରିଦେବି, ଖାଇବ। ତେଣୁକରି ସେ ସବୁ ଜିନିଷ ଆଣିକି ନିଜେ ଘରେ କଲେ, ଖାଇଲୁ, ବହୁତ ଟେଷ୍ଟି ଲାଗିଲା। ମାନେ ବଜାରରେ ବି, ହୋଟେଲ ମାନଙ୍କରେ ବି ଏତେ ଟେଷ୍ଟି ହେବନି ଯେତିକି ଟେଷ୍ଟି ଲାଗୁଥିଲା। ଆଉ ସବୁ ଏନ୍ଜୟ କଲୁ, ସବୁ ଖାଇଲୁ, ସମସ୍ତେ ବି ଭଲ କହିଲେ। ଆଉ ଆପଣମାନେ ବି ଘରେ କରନ୍ତୁ, ଖାଆନ୍ତୁ।
ବାହାର ଜିନିଷ ନ କିଣିକି ନିଜେ ଘରେ ବନେଇକି ଖାଆନ୍ତୁ, ବହୁତ ସହଜ ଆଉ ଅଳ୍ପ ଜିନିଷରେ ବି ହେଇପାରିବ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥାଏ, ତାହେଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଚାଲନ୍ତୁ ଯିବା, ଏଇଠି ଭିଡ଼ିଓଟି ଏଣ୍ଡ କରିବା। ରହୁଛି, ବାଏ, ଗୁଡ଼୍ ନାଇଟ୍। ଫେର ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।